ଦୀର୍ଘଦିନର କରୋନା କଟକଣା ପରେ କଟକକୁ ଫେରିଛି ମେଳା। ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବାଣିଜ୍ୟ ବୈଶାଖୀ ମେଳା ବୁଲିବାକୁ ପ୍ରତି ସନ୍ଧ୍ୟାରେ ଲୋକଙ୍କର ଭିଡ଼ ଲାଗୁଛି। ମେଳାରୁ ଘରକରଣା ଓ ଆସବାବପତ୍ର କିଣାକିଣି କରିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଲୋକଙ୍କର ମନ ମୋହୁଛି। ସେହିଭଳି ରାମଦୋଳିଠାରୁ ଆରମ୍ଭ କରି ଟୋରା ଟୋରା, ବ୍ରେକ୍ଡାନ୍ସ ଏବଂ ଡ୍ରାଗନ ଭଳି ବିଭିନ୍ନ ଦୋଳିର ମଜା ଉଠାଉଛନ୍ତି ଦର୍ଶକ। ଅନ୍ୟପଟେ ଚଟପଟି ଖାଇବାକୁ ଫୁଡ୍ କୋର୍ଟରେ ଖାଦ୍ୟପ୍ରେମୀଙ୍କର ଭିଡ଼ ବି ଜମୁଛି। ଦହିବରା, ଠୁଙ୍କାପୁରୀ ସହିତ ରାଜସ୍ଥାନୀ ଏବଂ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ସମସ୍ତେ। ସେପଟେ ବିଦ୍ୟାଧରପୁର ଅଞ୍ଚଳର ବସ୍ତି ପିଲାଙ୍କର ମେଳା ବୁଲିବା ସ୍ୱପ୍ନକୁ ସାକାର କରିଥିଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱପ୍ନ ଫାଉଣ୍ଡେସନ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ଆଗକୁ ଆହୁରି ଦର୍ଶକଙ୍କର ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି ଆୟୋଜକ।
ବହୁତ ଏନ୍ଜୟ କଲୁ ଏଇଠି ସବୁ, ବହୁତ ସାରା ଗେମ୍ସ ଖେଳିଲୁ, ତୋରା ତୋରା ସବୁ, ଯେମିତି ଡ୍ରାଗନରେ ବି ବସିକି ଆସିଲୁ, ବହୁତ ଏନ୍ଜୟ କଲୁ।
କଣ କଣ ସବୁ ଖାଇଲ?
ଖାଇଲୁ ଦହିବରା, ଏଠିକାର ଆଲୁ ଟିକ୍କି ଯୋଉ ଖାଇଲୁ ରାଜସ୍ଥାନ ଷ୍ଟଲ୍, ବହୁତ ଭଲ ଲାଗେ। 2 ଇୟର୍ସ ପରେ ଆସିଛୁ, ଏଇଠି ବହୁତ ବହୁତ ଗଳି, ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଆମେ ବିଭିନ୍ନ ଯାନିଯାତ୍ରା ଆମ ପରିବାରଙ୍କ ସାଙ୍ଗରେ ଆମେ ପାଳନ କରୁ ଏବଂ ସାଙ୍ଗସାଥି ମାନଙ୍କ ସାଙ୍ଗରେ ମଧ୍ୟ ପାଳନ କରୁ। କିନ୍ତୁ ବସ୍ତିର କିଛି ପିଲା ଅଛନ୍ତି କିମ୍ବା ଯେଉଁମାନେ ଅନାଥ ଆଶ୍ରମ ରହିଛନ୍ତି, ସେମାନେ କେବଳ ନାଁ ଶୁଣିଛନ୍ତି, କିନ୍ତୁ ସେମାନେ ଯାନିଯାତ୍ରା କେବେ ଏନ୍ଜୟ କରିନାହାନ୍ତି। ତ ସେଇ ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ ଆଜି ଆମେ ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟମାନେ ସେମାନଙ୍କୁ ହେଲ୍ପ ଦ ହ୍ୟୁମାନିଟି ଏବଂ ସ୍ୱପ୍ନ ଫାଉଣ୍ଡେସନ ମିଶିକି ପିଲାମାନଙ୍କୁ, ବସ୍ତିର ପିଲାମାନଙ୍କୁ ଆଣି ତାଙ୍କୁ ବିଭିନ୍ନ ଆଜି ବୈଶାଖୀ ବାଣିଜ୍ୟ ମେଳା ମିଳେଇ ତାଙ୍କ ମୁହଁରେ ହସ ଫୁଟାଇ।